ଖରାଦିନର ସିଜିନ୍ ଆସିଗଲା ଆଉ ଖରାଦିନରେ ଥଣ୍ଡା ଥଣ୍ଡା ଲସି ପିଇବାକୁ କାହାର ବା ମନ ନ ହୁଏ? ଆଜି ଆମେ ଖରାଦିନ ପାଇଁ ସବୁଠାରୁ ସ୍ପେଶାଲ ଲସି ବନେଇବା ଆଉ ଏଇ ଲସି ଆମ ଓଡ଼ିଶାରେ ହିଁ ଅଧିକ ଫେମସ୍। ସମସ୍ତଙ୍କୁ ବହୁତ ଭଲ ଲାଗିବ। ମୋତେ ଲାଗୁଛି ଥରେ ବନେଇକି ପିଇଲା ମାତ୍ରେ ବାରମ୍ବାର ମନ କରିବେ ପିଇବା ପାଇଁ। ନମସ୍କାର, ମୁଁ ପ୍ରୀତି, PS kitchen କିଙ୍ଗରେ ଆପଣଙ୍କୁ ସର୍ବପ୍ରଥମେ ସ୍ୱାଗତ। ଥଣ୍ଡା ଥଣ୍ଡା ଲସି ପିଇବା ପାଇଁ ଆମକୁ ପ୍ରଥମେ ଦରକାର ବରଫ। ବରଫକୁ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ଆଉ ତା ସହ ନେଇଯିବା କିଛି ଦହି। ମୁଁ ଏଠି ପ୍ୟାକେଟ୍ ବାଲା ଦହି ନେଇଛି। ଲସି ଖଟା ଲାଗିବନି, ଅଧିକ ଟେଷ୍ଟି ଲାଗିବ। ଆଉ ନେକ୍ସଟ ଦେଇଦେବା ଚିନି। ଆପଣ ଖାଉଥିବା ମିଠା ଅନୁସାରେ ଚିନିକୁ ଆଡ଼୍ କରିବେ। ଏବେ ତା ସହ ଦେଇଦେବା ରାବିଡ଼ି। ଲସିରେ ଆହୁରି ଅଧିକ ଟେଷ୍ଟ ଆସିଥାଏ। ଗୋଟେ ଚାମଚ ହିଁ ଦେବା, ୟାକୁ ଆମେ ପରେ ଆଡ଼୍ କରିବା। ଏଇ ରାବିଡ଼ିକୁ ମୁଁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିଥିଲି। ଇଏ ହୋମମେଡ଼୍ ରାବିଡ଼ି। ୟାର ରେସିପି ବି ସେୟାର କରିଛି ଡେସ୍କ୍ରିପସନ୍ ବକ୍ସରେ ଆଉ ଏଣ୍ଡ ସ୍କ୍ରିନ୍ରେ ଲିଙ୍କ୍ ଦେଇଛି। ବନେଇବାକୁ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ଏଠି ଏସବୁକୁ ବ୍ଲେଣ୍ଡ କରିନେଇଛି। ଦୁଇଟା ଗ୍ଲାସ୍ରେ ଆମେ ପ୍ରଥମେ ସର୍ଭ କରିନେବା। ପ୍ରଥମେ ଗ୍ଲାସ୍ରେ 2-3 ଚାମଚ ଲେଖେ ରାବିଡ଼ି ଦେଇଦେବା। ତାପରେ ବ୍ଲେଣ୍ଡିଂ କରିଥିବା ଲସିକୁ ଦେଇଦେବା। ପୁରା ଫୁଲ୍ କରିକି ଭରିବେନି, ଅଧା ଇଞ୍ଚ ଉପରୁ ଛାଡ଼ିକି ଭରିବେ, ଯାହାଦ୍ୱାରା ଲସିରେ ଗାର୍ନିସିଂ କରିବା ପାଇଁ ଅଲଗା ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ଅଛି, ତାକୁ ଆମକୁ ଦେବାକୁ ସୁବିଧା ହେବ। ତ ୟା ପରେ ଆମେ ନଡ଼ିଆ କୋରା, ବୋର୍ନଭିଟା ପାଉଡ଼ର, କାଜୁ ଫାଳ ଆଉ ପିସ୍ତା ବାଦାମ, ଚେରି, ଚକୋଲେଟ୍ ସିରପ୍, ଲାଷ୍ଟରେ ଗୋଟେ ଗୋଟେ ଚେରିକୁ ରଖିକି ଥଣ୍ଡା ଥଣ୍ଡା କୋଲ୍ଡ ଲସିକୁ ପିଇବା। ମୁଁ ଏଠି କାଜୁ ବାଦାମ, ଚେରିକୁ ଏମିତି କଟ୍ କରିକି ଆଡ଼୍ କରିଛି, ଆପଣ ଦେଖିପାରୁଥିବେ। ଆଉ ଏଇ ଚକୋଲେଟ୍ ସିରପ୍, ବୋର୍ନଭିଟା ମାର୍କେଟରେ, ଗ୍ରୋସରୀ ଷ୍ଟୋରରେ ଆରାମସେ ମିଳିଯିବ। କିଛି ବି ଡିଫିକଲ୍ଟ ନୁହେଁ, ପୁରା ଇଜି। ଆମେ ଯେତିକି ପ୍ରାଇସ୍ରେ ବାହାରେ ଗୋଟେ ଗ୍ଲାସ୍ ଲସି ପିଉଛେ, ସେତିକି ପ୍ରାଇସ୍ରେ 5 ଗ୍ଲାସ୍ ଘରେ ବନେଇ ପାରିବା। ସେ ପୁଣି ପୁରା ଇଜି, ଅଧିକ ଟେଷ୍ଟି, ମୋଟା ଗାଢ଼ା ଲସି। ତ ଆଜିର ଏଇ ଲସି ଆପଣ ନିଶ୍ଚୟ ଖରାଦିନରେ ଟ୍ରାଏ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।